ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ବହୁତ ଦିନ ପରେ ପୁଣି ଆଜି ସିଲେଇ ବ୍ଲଗ୍ ଆଣୁଛି ଆପଣମାନଙ୍କ ପାଖକୁ। ମାନେ ବହୁତ ଦିନ, ମାନେ କଣ୍ଟିନ୍ୟୁ 3 ଦିନ ହେଇଗଲାଣି ଭିଡ଼ିଓ ପକା ହେଇନି କିଛି ସାଙ୍ଗମାନେ। ସର୍ଟ ଭିଡ଼ିଓ ପକେଇନି କି ଲଙ୍ଗ୍ ଭିଡ଼ିଓ ପକେଇ ନାହିଁ। କାହିଁକି ତ କହିପାରିବିନି। ସବୁ ଭିଡ଼ିଓରେ ମୁଁ ଯେତେବେଳେ ଆସୁଛି କହିଦେଉଛି, ତ ସେଇଟା ତ ନୂଆ କଥା ନୁହଁ କିଛି। ଚାଲନ୍ତୁ, ତ କିଛି ଜଣ ଭାବୁଛନ୍ତି କି ୟୁଟ୍ୟୁବ୍ ପେମେଣ୍ଟ ଆସିଛି ବୋଲି ମୁଁ ଆଉ ଭିଡ଼ିଓ ବନଉନାହିଁ ବୋଲି। ତ ସେମିତି ନୁହଁ ସାଙ୍ଗମାନେ, କିଛି ପର୍ସନାଲ୍ ଇସ୍ୟୁ ଅଛି ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରୁନି। ତ ଯେଉଁଥିପାଇଁ କି ସେଇଟା ବି ଆପଣମାନଙ୍କ ସହିତ ସେୟାର ବି କରିପାରୁନି, କାହିଁକିନା ଲାଇଫ୍ରେ ଆମେ ସବୁ କିଛି ତ ଆଉ ମାନେ ବାହାରେ ପ୍ରକାଶ କରିପାରିବାନି ନା। କିଛି ତ ଗୋଟେ ସିକ୍ରେଟ୍ ଥାଏ ଯେ କି ସମସ୍ତଙ୍କ ଲାଇଫ୍ରେ ଥାଏ। ମୁଁ କ'ଣ କହିବି ଆପଣମାନଙ୍କୁ, ସେଇଟା ମୋ କଥାଟା ମୁଁ କେମିତି ଭାବରେ କହିବି କହିପାରୁନି। ହେଲେ ଏତିକି ଜାଣିଥାନ୍ତୁ, କିଛି ପର୍ସନାଲ୍ ରିଜନ୍ ଅଛି ଯେ କି ଆପଣମାନଙ୍କ ସହିତ ପରେ ମୁଁ ସେୟାର କରିବି, ବଟ୍ ଏବେ ନୁହଁ। ଏବେ ସେଥିପାଇଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆସିପାରୁନି। ମୁଁ ଟିକେ ସ୍ଥାୟୀ ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ ରେଗୁଲାର ଭିଡ଼ିଓ ଆଣିବି। ବାକି ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି ମଧୁବାଲା ବ୍ଲାଉଜ୍, ସବ୍ୟସାଚୀ ବ୍ଲାଉଜ୍ ପାଇଁ ଯିଏକି ପାଟର୍ନ ଦେବା କଥା। ତ ସେଇଟା କ'ଣ ସାଙ୍ଗମାନେ, ମଧୁବାଲା ବ୍ଲାଉଜ୍ ଆଉ ସବ୍ୟସାଚୀ ବ୍ଲାଉଜ୍ ଯେ ଆପଣମାନେ ଚାହୁଁଛନ୍ତି, ସେଇଟା କ'ଣ ମୋତେ ଟିକେ କହିପାରିବେ? ସେଇଟା କ'ଣ? ଯଦି ଆପଣମାନେ ବ୍ଲାଉଜ୍ ଶିଖିନାହାନ୍ତି, ସିଲେଇ ଶିଖିନାହାନ୍ତି, ତ ଯଦି ଆପଣମାନେ ନର୍ମାଲ୍ ବ୍ଲାଉଜ୍ ଶିଖିନାହାନ୍ତି, ତ ମଧୁବାଲା ସବ୍ୟସାଚୀ ଶିଖିକି କରି ମାନେ ନେଇକି ପାଟର୍ନ କରିବେ କ'ଣ ଆପଣ? ମୋତେ ଫାର୍ଷ୍ଟ ସେଇ କଥା ଗୋଟେ କହିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ବତେଇଦେବି କି ମଧୁବାଲା ସବ୍ୟସାଚୀ ବ୍ଲାଉଜ୍ ମୋତେ ବି ଆସେ ସାଙ୍ଗମାନେ। ଯେଉଁମାନେ ସିଲେଇ ବେସିକ୍ କ୍ଲାସ୍ କରୁଛନ୍ତି, ଡିଜାଇନ୍ ଛାଡ଼ିକି ଯେଉଁମାନେ ବେସିକ୍ ଯେଉଁମାନେ ଜଣା ଅଛି, ସେମାନେ ଆରାମସେ ଯେତେ ପ୍ରକାରର ବ୍ଲାଉଜ୍ ହଉ, ସବୁ ପ୍ରକାରର ବ୍ଲାଉଜ୍ ସାଙ୍ଗମାନେ କପ୍ ହିଁ ୟୁଜ୍ କରନ୍ତି ଆମେ, ହେଲା। ବାକି କପ୍ ମାନେ ହେଲା କ'ଣ? ଆମେ ଫୋଟକ୍ସ କରନ୍ତୁ, ଆମେ ମଧୁବାଲା କରନ୍ତୁ, ସବ୍ୟସାଚୀ କରନ୍ତୁ, ପ୍ଲେନ୍ ବ୍ଲାଉଜ୍ କରନ୍ତୁ, ୱାନ୍ ଡଟ୍ ବାଲା କରନ୍ତୁ, ଟୁ ଡଟ୍ ବାଲା କରନ୍ତୁ, ଥ୍ରୀ ଡଟ୍ ବାଲା କରନ୍ତୁ, ଯାହା ବି ବ୍ଲାଉଜ୍ କରନ୍ତୁ ନା କାହିଁକି, ପର୍ଟିକୁଲାର ଗୋଟେ ଜିନିଷ ଆମର ନିଶ୍ଚିତ ରହିବ ସମାନ, ଯିଏକି ହେଲା ଆମେ କପ୍ଟା, ମାନେ ଫ୍ରଣ୍ଟ ସାଇଡ଼୍ର ଲେଡ଼ିସ୍ ମାନଙ୍କର କପ୍ଟା ଯେଉଁ କଥା କହୁଛି, ତ ସେଇଟା ଆପଣମାନେ ବୁଝିପାରୁଥିବେ ସେଇଟା। ଆଉ ସେଠି ଡଟ୍ ଦିଅନ୍ତି, ହେଲା। ସେ ମଧୁବାଲାରେ ବି ଡଟ୍ ଦିଆ ହୁଏ, ଡବଲ୍ କଟରରେ ବି ଡଟ୍ ଦିଆ ହୁଏ, ମାନେ ଯେଉଁ ଟକ୍ସ ଆମେ କହୁଛେ ଯେଉଁଟା, ସେଇଟା ଡଟ୍ ହେଲା। ଫୋଟକ୍ସରେ ବି ଡଟ୍ ଦିଆ ହୁଏ, ବାକି ରହିଲା ସବ୍ୟସାଚୀରେ ବି ଡଟ୍ ଦିଆ ହୁଏ। ବାକି ଯେଉଁମାନେ ମୋତେ ମାନେ ନର୍ମାଲ୍ ବ୍ଲାଉଜ୍ ସିଲେଇ କରିପାରୁନାହାନ୍ତି ନା, ସବ୍ୟସାଚୀ ବ୍ଲାଉଜ୍ କେବେ ବି ଆପଣମାନେ କରିପାରିବେନି। ମୁଁ ଚାହିଁଲେ ପାଟର୍ନ ଦେଇଦେବି, ହେଲେ ପାଟର୍ନ ନେଇକି ସିଲେଇ କରିବା ବହୁତ ହି କଷ୍ଟ। ବାକି ଓଡ଼ିଶାରେ ଯେଉଁମାନେ ସେ ବ୍ଲାଉଜ୍ ଆପଣମାନେ ପିନ୍ଧିପାରିବେନି। ସବୁଠୁ ବଡ଼ କଥା, ମଧୁବାଲା ଆଉ ସବ୍ୟସାଚୀ ବ୍ଲାଉଜ୍ ଯେଉଁମାନେ ବି ବାହାର କରୁଛନ୍ତି, ଆମର ଏବେ ନୂଆ ନୂଆ ପାଟର୍ନ ଦେଉଛନ୍ତି ବୋଲି କହୁଛନ୍ତି କି ଶିଖେଇ ଦେବେ ବୋଲି କହୁଛନ୍ତି, ଶିଖିକି ଆପଣମାନେ, ହଁ, ଶିଖିବା ପାଠଟା ଯେହେତୁ ସେଇଟା ଶିଖିବା ନିହାତି ଦରକାର। ପର୍ଟିକୁଲାର ଥିଓରି କ୍ଲାସ୍ ତା'ର ଅଛି, ପର୍ଟିକୁଲାର ପେପର କଟିଂ କ୍ଲାସ୍ ଅଛି, ସାଙ୍ଗେ ସାଙ୍ଗେ ଆପଣମାନେ କରିପାରିବେନି। ଯଦି ଆମେ କ'ଣ ସବୁ ଶିଖିଥାନ୍ତି ନା, ଆମେ ଯେଉଁଠୁ ଶିଖିଥିଲେ ଆମକୁ ସେତେବେଳେ ସବ୍ୟସାଚୀ ମଧୁବାଲା ଏବେ ତ ବାହାରିଛି, ଶିଖେଇ ନଥିଲେ, ହେଲା, ଶିଖେଇ ନଥିଲେ ସେ, କିନ୍ତୁ ସେଇଟାକୁ ଆମେ ଅଟୋମେଟିକ୍ ଶିଖିଥାଉ, ହେଲେ ଆମକୁ ଶିଖିବାକୁ ଟାଇମ୍ ଲାଗେ। ତ ଆମେ ଯାହାକୁ ଶିଖେଇବା ସେ ସେମିତି ଶିଖିବା ଦରକାର। ଆମେ ନିଜ ସ୍ୱାର୍ଥ ପାଇଁ ଯେ ସେମାନଙ୍କୁ, ଆପଣମାନଙ୍କୁ ବିଶେଷ କରି ମୁଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ କଥା କହୁଛି, ଯେଉଁମାନେ ପାପଡ଼ ପାଟର୍ନ ମାନେ ମଧୁବାଲା ସବ୍ୟସାଚୀର ମାଗୁଛନ୍ତି, ମୁଁ ସେଇମାନଙ୍କ କଥା କହିଦେଉଛି। ନିଜ ସ୍ୱାର୍ଥ ପାଇଁ ଆପଣମାନଙ୍କୁ ୟୁଜ୍ ମୁଁ କେବେ ବି କରିପାରିବିନି। ଆପଣମାନେ ସେଇଟା ପଇସା ଦେବେ, ଯଦି ସେ ପଇସାଟା ଦେଇକି ଆମ ପାଖରୁ ଜିନିଷ ନେବେ, ଯଦି କାମରେ ନ ଲାଗିଲା ତ କିଛି ଲାଭ ନାହିଁ। ସେ ପଇସା ମୋର କାମରେ ଲାଗିବନି। ମୁଁ ତ ଏଇଆ ଭାବେ କି ଯଦି ଆପଣମାନେ ମାନେ କିଛି ଜଣ ଅଛନ୍ତି ମଧୁବାଲା ସବ୍ୟସାଚୀ କ'ଣ ବି ତାଙ୍କୁ ଜଣା ନାହିଁ କି କ'ଣ, ସିଏ ବହୁତ ସାରା ଭିଡ଼ିଓ ପକାଇ ଦେଉଛନ୍ତି। ଏମିତି ବହୁତ ଜଣ କ୍ରିଏଟର୍ ଅଛନ୍ତି, ଓଡ଼ିଶା ବାହାରେ ବି ଅଛନ୍ତି, ଓଡ଼ିଶା ଭିତରେ ବି ଅଛନ୍ତି। କ'ଣ ଏଇଟା ଗୋଟେ କଥା କୁହନ୍ତୁ, କ'ଣ ଏଇଟା? ଲୋକଙ୍କୁ ଏତେ ବି ବୋକା ବନେଇବା କଥା ନୁହଁ। ବାସ୍ ଏତିକି ମୋର। ମାନେ କାହିଁକି କହୁଛି ମୁଁ ଏଇ କଥା କି ମୋତେ ବହୁତ ଜଣ କଲ୍ କରିକି ପଚାରୁଛନ୍ତି ଯେ ଦିଦି ମଧୁବାଲା ବ୍ଲାଉଜ୍, ଦିଦି ଇଏ ତ ଦେଉଛନ୍ତି ମଧୁବାଲା ବ୍ଲାଉଜ୍ର ପାଟର୍ନ, ସବ୍ୟସାଚୀ ବ୍ଲାଉଜ୍ର ପାଟର୍ନ। ବାକି ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖିପାରୁଥିବି ବହୁତ କମ୍ କରେ, କାହିଁକି ନା ଯିଏ ନେବା ଲୋକ ସେ ନିଶ୍ଚିତ ନେବେ, ଯିଏ ନ ନେବା ଲୋକ ସେ ନେବେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମଧୁବାଲା ବ୍ଲାଉଜ୍ କଥା କହୁଛି କି ସବ୍ୟସାଚୀ କଥା, ଯଦି ସେଇଟା ମୁଁ ଲାଷ୍ଟକୁ କହୁଛି ଗୋଟେ କଥା କି ଆପଣ ସେ ବ୍ଲାଉଜ୍ ପିନ୍ଧିପାରିବେନି ଯଦି ପ୍ୟାଡ଼େଡ଼ ନ ଲଗେଇବେ, ହେଲା।
ପ୍ୟାଡେଡ଼ ନ ଲଗେଇଲେ ନା ସେଇଟା ଏତେ ଫିନିସିଂ ଆସିବନି, ସେଇଟା ଏତେ ସାଇଜ୍ ଆସିବନି। ପ୍ରଥମ କଥା, ପ୍ୟାଡେଡ଼ ଯଦି ଲଗାଉଛନ୍ତି ତାହେଲେ ଆପଣ ପିନ୍ଧିପାରିବେ ଆରାମସେ, ବହୁତ ସୁନ୍ଦର ଦେଖାଯିବ। ତାପରେ ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା, ତାକୁ ଯଦି ଆମେ ଲେହେଙ୍ଗା ପାଇଁ ବ୍ଲାଉଜ୍ ବନାଉଛନ୍ତି, ୟୁଜ୍ କରିବା, ତାହେଲେ ବହୁତ ହି ସୁନ୍ଦର ଲାଗିବ। ଯେହେତୁ ମୁଁ ସତ କରିକି କହୁଛି, ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବେ, ମୁଁ ଚାହେଁନି ମୋ ପାଇଁ ଆପଣମାନେ କୌଣସି ବି ପ୍ରୋବ୍ଲେମରେ ପଡ଼ନ୍ତୁ। ସେଥିପାଇଁ ମୁଁ ବହୁତ ସାରା ଭିଡ଼ିଓ ଦେଖୁଛି, ବହୁତ ସାରା ଭିଡ଼ିଓ ଦେଖୁଛି ଲୋକଙ୍କର। ବହୁତ ଜଣ ଦେଲେଣି ବି ପାଟର୍ନ ଆମ ଓଡ଼ିଶା ଭିତରେ, ବହୁତ ଜଣ ଭିଡ଼ିଓ ବି ଆଣୁଛନ୍ତି। ହେଲେ ମୁଁ ଭାବିଲି କି ଆପଣମାନେ ଯେ ଶିଖିବା ପାଇଁ ଚାହିଁବେ, ମୁଁ ଆରାମସେ ଶିଖେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋର। ମଧୁବାଲା ଶିଖନ୍ତୁ, ସବ୍ୟସାଚୀ ଶିଖନ୍ତୁ, ଆହୁରି ବହୁତ ସାରା ଯିଏ ବ୍ଲାଉଜ୍ର ଡିଜାଇନ୍ ଅଛି, ଯାହା ବି କହିବେ ମୁଁ ଶିଖେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଆପଣ ଶିଖିପାରିବେ ତ? ଆପଣ ନେଇ କାମରେ ଲଗେଇ ପାରିବେ ତ? ଆମେ ତ ଡବଲ୍ କଟୋରୀ ବ୍ଲାଉଜ୍ ପିନ୍ଧୁଛେ, ପ୍ରିନ୍ସେସ୍ କଟ୍ ପିନ୍ଧୁଛେ, ନହେଲେ ଫୋଟକ୍ସ ପିନ୍ଧୁଛେ। ତାକୁ ବାଦ ଦେଇକି ଯାହା ବି କିଛି ବ୍ଲାଉଜ୍ ଆମେ ସିଙ୍ଗଲ୍ କଟୋରୀ ପିନ୍ଧୁଛେ, ତାକୁ ବାଦ ଦେଇକି ଯେଉଁ ମଧୁବାଲା କହୁଛନ୍ତି, ସବ୍ୟସାଚୀ କହୁଛନ୍ତି, ବିନା ପ୍ୟାଡେଡ଼୍ରେ ତାକୁ ମୁଁ କହୁଛି ପିନ୍ଧିପାରିବେନି। ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇ ଦେଉଛି, ଏଇଠି ଦେଖିପାରିବେ। ସବ୍ୟସାଚୀ ବ୍ଲାଉଜ୍ କେବଳ ଲେହେଙ୍ଗା ବ୍ଲାଉଜ୍ର ୟୁଜ୍, ମାନେ ୟୁଜ୍ ହୁଏ, ବ୍ୟବହାର ହୁଏ। ଆଉ ତା ସହିତ ସେଇ ଯେଉଁ ବ୍ଲାଉଜ୍ଟା ନା ଦେଖିବେ, ଯେଉଁମାନେ ସେଲିବ୍ରିଟି, ସେଲିବ୍ରିଟି ମାନେ କେବଳ ଧର ସୁଟ୍ କରୁଛନ୍ତି ସେମାନେ ସେଇଠି ସେଇବେଳେ, ମାନେ ବ୍ରାଇଡ଼ାଲ୍ ମାନେ ଅଛି, ବାହାଘର ଅଛି, ଏନଗେଜମେଣ୍ଟ ଅଛି, ନିର୍ବନ୍ଧ ଅଛି, କେବଳ ସେଇଥିରେ ହିଁ ୟୁଜ୍ କରନ୍ତି ସାଙ୍ଗମାନେ। ନହେଲେ ସେଇଟାକୁ ଯଦି ରେଗୁଲାର ବେସିକ୍ର ଆମେ ପିନ୍ଧିବା ନା, କେବେ ବି ପିନ୍ଧିପାରିବାନି, କାହିଁକି ନା ସେଇଟା ଆମକୁ ସୁଇଟେବୁଲ୍ ନୁହଁ। ଫାର୍ଷ୍ଟ କଥା, ମଧୁବାଲା ସେମ୍, ସବ୍ୟସାଚୀ ବି ସେମ୍, କେବଳ ସେଇଥିରେ। ବାକି ତାକୁ ଆମେ ପିନ୍ଧିକି କମ୍ଫର୍ଟେବୁଲ୍ କାମ କରିବା କି କମ୍ଫର୍ଟେବୁଲ୍ ଫିଲ୍ କରିବା, ସେଇଟା ବି ନୁହଁ। ସେଇଟା ଶିଖିବା ନିହାତି ଦରକାର। ତା ଦେହରେ ପାଟର୍ନ ନେଲେ ଆପଣମାନେ କିଛି କରିପାରିବେନି। ସିଲେଇ କରିକି ଥରେ ଦେଖିବେ, ଟୋଟାଲ୍ ଫିନିସିଂ ଆସିବନି। ଏଇଟା ମନେ ରଖିଥାନ୍ତୁ। ତାପରେ ଆପଣମାନେ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି, ମୁଁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଦେଇଦେବି। ଲୋକ ଦେଉଛନ୍ତି, ଲୋକ ଉଲ୍ଲୁ ବି ବନେଇ ଦେଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ତ ଏସବୁ ଦେଖିକି ଲାଷ୍ଟକୁ ଟଲରେଟ୍ ମୁଁ କରିପାରିଲିନି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ଆଣିଲି। କାରଣ ମୋତେ ଫୋନ୍ କଲ୍, କାଲି ବି ମୋତେ 4ଟା କଲ୍ ଆସିଛି, ମାନେ ମୋତେ ଦିନ ସାରା ଭିତରେ 5ଟା କଲ୍ ଆସିଛି। ହେଲା, ମୁଁ ଏତେ ବି ପାଟର୍ନ ଅର୍ଡ଼ର ଧରେନି ଏତେ, ମାନେ ସବୁଥିରେ ମୋର ଗୋଟେ ଲିମିଟ୍ ଥାଏ। ହେଲା, ମୁଁ ଏତିକି କାମ କରିପାରିବି ତ ଏତିକି କାମ କରିବି। ଯିଏ ଆଗକୁ ଯାଉଛି ଯାଉ ନା, ମୁଁ ତାକୁ ଜେଲସ୍ କାହିଁକି ଫିଲ୍ କରିବି? ପ୍ରଥମ କଥା ଏଇଟା। ସମସ୍ତେ ଲାଇଫ୍ରେ ସମାନ। ସମସ୍ତେ ଆମେ ମାନେ ସିଲେଇ କରିବା ଲୋକ ପାଖାପାଖି ବହୁତ 90% ଲୋକ ବାହାରିବେ ଯେ ଅଟୋମେଟିକ୍ ତାଙ୍କୁ ସିଲେଇ ଆସେ। କିଏ କିଏ ଜଣ ତାକୁ ବିଜନେସ୍ ବନେଇ ଦିଅନ୍ତି, କିଏ କିଏ ଜଣ ବାହାରକୁ ବାହାରି ପାରନ୍ତିନି କାମକୁ ନେଇକି। ଯେମିତି ମୁଁ ବାହାରି ପାରିନଥିଲି, ଏଇ କଣ୍ଟିନ୍ୟୁ ଏଇଠି 3-5 ବର୍ଷ ହେଲା ତ ଟିକେ ବାହାରକୁ ବାହାରିଛି ଯେ ହଁ, କିଛି କରିବାର ଅଛି କି କିଛି ନିଜେ କରିବା ସହିତ ମୁଁ ବି ଚାହେଁ ଆପଣମାନେ ବି କିଛି କରନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି ପସିବୁଲ୍ ହେଉଛି ମୁଁ ବେଳେବେଳେ କହି ରଖୁଛି। ସେଇଥିପାଇଁ ଏଇଟା ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ଯେଉଁ ମାନେ କାଲି ମୁଁ କହୁଛି ଆପଣମାନଙ୍କୁ, କାଲି ମୋତେ 5ଟା କି 7ଟା କଲ୍ ଆସିଛି ଦିନ ସାରା ଭିତରେ। 7ଟା ଭିତରେ ମୋତେ 5 ଜଣ ପାଖାପାଖି ମଧୁବାଲା ଆଉ ଯେଉଁ ସବ୍ୟସାଚୀ ବ୍ଲାଉଜ୍ର ପାଟର୍ନ ଦେଉଛନ୍ତି, ଆମେ ନେବୁ। ସେଇଟା କ'ଣ ମାନେ ମୁଁ ତାଙ୍କୁ ମାନେ କହି କହି ଥକି ଗଲିଣି। ତାପରେ ମୁଁ ମନା କରିଦେଉଛି, ନାଇଁ, ମୁଁ ପାଟର୍ନ ଦେଉନି, ଆପଣ ଯାହା ପାଖରୁ ନେବେ ନେଇଯାଆନ୍ତୁ। ମୁଁ ଫାର୍ଷ୍ଟ ପଚାରୁଛି, ସିଲେଇ ଜଣା ଅଛି ଆପଣଙ୍କୁ? ଜାଣିଛନ୍ତି ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ ପରଫେକ୍ଟ କରିପାରୁଛନ୍ତି? ପାଟର୍ନ ନେଇକି ଆପଣ ବିନା ପାଟର୍ନରେ କଟିଂ କରିକି ସିଲେଇ କରିପାରୁଛନ୍ତି ତ? ତାହେଲେ ମଧୁବାଲା ସବ୍ୟସାଚୀ ନିଅନ୍ତୁ, ନହେଲେ ନିଅନ୍ତୁନି ବୋଲି। କାହିଁକି ନା ସେଇଟା ଆମେ ଯଦି ୟୁଜ୍ ନ କରିପାରିବା, ତାହେଲେ ଆମେ କାହିଁକି ପିନ୍ଧିବା? ପ୍ରିନ୍ସେସ୍ କଟ୍ ଆରାମସେ ଘର ପାଖରେ ପିନ୍ଧି ପାରୁଛେ। ବାକି ରହିଲା ସିଲେଇ ଯେଉଁ ସବ୍ୟସାଚୀ ମଧୁବାଲା କଥା, ସେଇଟା ବି ମୁଁ ଷ୍ଟାର୍ଟିଂରୁ କହି ରଖୁଛି କି ସେଇଟା କେବଳ ଲେହେଙ୍ଗା ବ୍ଲାଉଜ୍ରେ ୟୁଜ୍ ହୁଏ। ଲେହେଙ୍ଗା ପାଇଁ ସେଇଟା ପରଫେକ୍ଟ। ଦେଖିବେ, ଲେହେଙ୍ଗା ଯେଉଁମାନେ ବାହାଘର ପାଇଁ କିଣୁଛନ୍ତି ନା, ସେମାନଙ୍କର ଯେଉଁ ବ୍ଲାଉଜ୍ଟା କଟିଂ କରିବା ପାଇଁ ଅଲରେଡ଼ି ଯେଉଁ ବ୍ରାଇଡ଼ାଲ୍ କାମ ଦେଇ ଦେଇଥିବ, ସବ୍ୟସାଚୀ ସେଇଟା ହୁଏ। ସେଇଟା ଯଦି ମୋ ପାଖରେ ଥାଆନ୍ତା, ତାହେଲେ ମୁଁ ନିଶ୍ଚିତ ଦେଖେଇ ଦେଇଥାନ୍ତି କି ମାନେ ସେଇ ଯେଉଁ କପଡ଼ାଟା କେମିତି କଟିଂ ହେଇକି ଆସେ, ବୁଝିଲେ? ସେଇଟା କଟିଂ ହେଇକି ଆସେ, ସେଇଟା ମାନେ ଦେଇ ଦେଇଥାଏ ଯେଉଁ ଲେହେଙ୍ଗା ବ୍ଲାଉଜ୍ ଯେଉଁଟା ଟିକେ ଦାମିକା ପଡ଼ୁଛି, ତାକୁ ଆମେ ଜଏନ୍ କରିକି ସିଲେଇ କରିଦିଅନ୍ତି, ସେଇଟାକୁ କୁହାଯାଏ ସବ୍ୟସାଚୀ ବ୍ଲାଉଜ୍। ଆଉ ବାକି ରହିଲା ହେଉଛି ମଧୁବାଲା ବ୍ଲାଉଜ୍, ଯେଉଁଟାକି ଏବେ ନୂଆ ଟିକେ ବାହାରିଛି। ସେଇଟା ଯେମିତି ଫୋଟକ୍ସ ଭଳି ହୁଏ, ପ୍ରିନ୍ସେସ୍ କଟ୍ ଭଳି ହୁଏ, ସେମିତି ହୁଏ ନର୍ମାଲ୍, ବେଶୀ କିଛି କଷ୍ଟ ନୁହଁ। ସବ୍ୟସାଚୀ ଟିକେ କଷ୍ଟ, ମଧୁବାଲା ଏତେ କଷ୍ଟ ନୁହଁ। ହେଲେ ବି ତାକୁ ଯଦି ଆମେ ପ୍ୟାଡେଲ୍ ଲଗାଉଛନ୍ତି, ତାହେଲେ ବହୁତ ସୁନ୍ଦର ହେବ। ମୁଁ ତ ଏବେ ଭିଡ଼ିଓ ଆଣିପାରୁନି, କାହିଁକିନା ମୋର କିଛି ଇସ୍ୟୁ ଅଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରୁନି। କିନ୍ତୁ ମୁଁ ନିଶ୍ଚିତ ଆଉ ଗୋଟେ ମାସ ଭିତରେ, ୱେଟ୍ କରନ୍ତୁ, ଆଉ ଗୋଟେ ମାସ ଭିତରେ ମୁଁ ମଧୁବାଲା ବ୍ଲାଉଜ୍ ଆଉ ସବ୍ୟସାଚୀ ବ୍ଲାଉଜ୍ର ଡାଇରେକ୍ଟ କଟିଂ, ଷ୍ଟିଚିଂ ଆଉ ତା ସହିତ ଫିନିସିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି କରିକି କି କେମିତି ହେଇଛି ସେଇଟା, ମଧୁବାଲା କ'ଣ, ସବ୍ୟସାଚୀ କ'ଣ। ତାକୁ ନେଇକି ଏତେ ବି ଆପଣମାନେ ଯେଉଁମାନେ ପାଟର୍ନ ନେଉଛନ୍ତି, ମୁଣ୍ଡକୁ ନିଅନ୍ତୁନି କି ଏଇଟା ନିହାତି ଦରକାର ବୋଲି। ବାକି ଆପଣଙ୍କ ଇଚ୍ଛା। ଯେହେତୁ ମୁଁ ଚାହେଁନି ଆପଣମାନେ କୌଣସି ପ୍ରୋବ୍ଲେମରେ ପଡ଼ନ୍ତୁ, ସେଇଥିପାଇଁ ଆଜିର ଭିଡ଼ିଓଟି ବାସ୍ ଆପଣମାନଙ୍କର। ମାନେ ମୋର ଭିଡ଼ିଓ କରିବାର କୌଣସି ମାନେ ଆଇଡ଼ିଆ ବି ନଥିଲା। ଟାଇମ୍ 12ଟା ପାଖାପାଖି ହେଲାଣି। ମୁଁ ଯିବି ରୋଷେଇ କରିଥାନ୍ତି, କିନ୍ତୁ ମୋତେ ଲାଗିଲା କି ଏଇ ଭିଡ଼ିଓଟା ନିହାତି ଦରକାର। ମାନେ ମୁଁ ବହୁତ ଥର ଶୁଣିଲିଣି, ବହୁତ ଥର କହିଲେଣି କି ସବୁ ପ୍ରକାର ଦେଉଛନ୍ତି, ମଧୁବାଲା ସବ୍ୟସାଚୀ କାହିଁକି ଦେଉନାହାନ୍ତି? ଆପଣମାନଙ୍କ ଭଲ ପାଇଁ ହିଁ ମୁଁ ଦେଉନି, ସତ କଥା। ଆପଣମାନଙ୍କ ଭଲ ପାଇଁ ହିଁ ମୁଁ ଦେଉନି, କାରଣ ଆପଣମାନେ ବନେଇ ପାରିବେନି। ଯଦି ପରଫେକ୍ଟ ବନେଇ ଦେଉଛନ୍ତି ଡବଲ୍ କଟୋରୀ ବ୍ଲାଉଜ୍, ତାହେଲେ ଆପଣମାନେ ଟ୍ରାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ପ୍ରଫେସନାଲ୍ ଶିଖନ୍ତୁ, ପେପର୍ କଟିଂ କରନ୍ତୁ, ନିଜେ ନିଜେ ଜାଣନ୍ତୁ, ତାପରେ ଯାଇକି ନିଜେ କରିକି ପିନ୍ଧିବେ। ଆଉ ପ୍ୟାଡେଟ୍ ତ ନିହାତି ଲଗେଇବେ, ନ ଲଗେଇଲେ ଜମା ବି ଆପଣମାନେ ପିନ୍ଧିପାରିବେନି। ଯଦି ଆପଣମାନଙ୍କ ମୋ କଥା ଆପଣମାନଙ୍କୁ ଟିକେ ବି କଷ୍ଟ ଦେଇଥାଏ, ତାହେଲେ ସରି। ଯଦି ଆପଣମାନଙ୍କର କୌଣସି କାମରେ ଆସିଥାଏ, ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବଡ଼ କରିବିନି ଭିଡ଼ିଓଟି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ସାଙ୍ଗମାନେ, ମୁଁ କହିଦେଉଛି କି ଫାଷ୍ଟ ଯିବା ଆମେ ସବ୍ୟସାଚୀ ବ୍ଲାଉଜ୍ କଥା, ଯିଏକି କରୁଛନ୍ତି। ସବ୍ୟସାଚୀ ବ୍ଲାଉଜ୍ର ଡିଜାଇନଟା ଯେ ଏମିତି ଦେଖିବାକୁ, ଦେଖିକି ଜାଣିପାରୁଥିବେ କେମିତି ଦେଖିବାକୁ। ତ ଏମିତି ହିଁ ଦେଖିବାକୁ। ତା ଦେହରେ କେତେଟା କଟିଂ ଦେଖନ୍ତୁ, 1, 2, 3, ପାଖାପାଖି ତିନିଟା କି ଚାରିଟା କଟିଂ ଅଛି, ଯିଏକି ଆମକୁ ପାର୍ଟ ବାଇ ପାର୍ଟ ଯେମିତି ଡବଲ୍ କଟୋରୀରେ ସେମିତିକା ଅଛି, ଟିକେ ଏପଟ ସେପଟ ତା ଦେହରେ ହେବ, ବୁଝିଲେ? ତାର ପେପର ପାଟର୍ନଟା ଦେଖନ୍ତୁ, ଏମିତି ଦେଖିବାକୁ, ବୁଝିଲେ? ମୁଁ ଆପଣମାନଙ୍କୁ ଡିଜାଇନଟା ଦେଖେଇଦେଲି, ପେପର ପାଟର୍ନଟା ଦେଖେଇ ଦେଉଛି କେମିତି ମାନେ କଟିଂଟା ହେବ। ତାପରେ ଆମର ଫାଇନାଲ୍ ଲୁକ୍ ବି ଗୋଟେ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେଇଟା ଏମିତି ହେବ, ବୁଝିଲେ? ବାକି ରହିଲା ମଧୁବାଲା କଥା। ମଧୁବାଲା ଦେଖିବାକୁ ସମ୍ପୂର୍ଣ୍ଣ ଡିଫରେଣ୍ଟ, ଯିଏକି ତା ଦେହରେ ଟକ୍ସ କାମ ହିଁ କେବଳ ହେଇଥାଏ। ସେଇଟା ଦେଖନ୍ତୁ, ତା ଡିଜାଇନଟା ଏମିତି ହିଁ ଦେଖିବାକୁ। ଆଉ ତା ପେପର ପ୍ୟାଟର୍ନଟା ଦେଖିବେ, ତା ପେପର ପ୍ୟାଟର୍ନଟା ଏବେ ଦେଖନ୍ତୁ, ଏଇଟା ଏମିତି ଦେଖିବାକୁ। ମାନେ ଏଇଟା ମୁଁ କେବଳ ଗୁଗୁଲରୁ ସ୍କ୍ରିନସଟ୍ ନେଇଛି, ସତ କଥା, ମାରିକି ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ଏଇଟା ଏମିତି ହିଁ ଦେଖିବାକୁ, ବୁଝିଲେ? ବାକି ଆପଣମାନେ କେମିତି କ'ଣ କରୁଛନ୍ତି ସେଇଟା, ଯଦି ଆପଣମାନେ ଏଇ ମାନେ ଇଏରେ କରୁଛନ୍ତି, ମାନେ ଏମିତିକା ଅଛି, ତାହେଲେ ଠିକ୍ ଅଛି, କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଜାଣି ସିଲେଇ ଶିଖିବାକୁ ଚାହୁଁଛନ୍ତି ୟା ବିଷୟରେ, ତ ଶିଖନ୍ତୁ। କିନ୍ତୁ ପାଟର୍ନ ନେଇକି ମୋତେ ଲାଗୁନି ଆପଣମାନେ କରିପାରିବେ ବୋଲି। ଯଦି କରିପାରିବେ, ଦେନ୍ ଆପଣଙ୍କ ଇଚ୍ଛା, ଆପଣଙ୍କର ମାନେ ଯାହା ବି କିଛି। ବାସ୍, ସେତିକି ହିଁ କହିବାର ଥିଲା।